ମାନ୍ୟବର ମନ୍ତ୍ରୀ ଯେଉଁ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି, ସେଇ ଜିଲ୍ଲାରେ ଏ ଜଳ ଉତ୍ତୋଳନକୁ ନେଇ ଏକ ବିରାଟ ସମସ୍ୟା ତିଆରି ହେଲାଣି। ମେଗା ୱାଟର ପ୍ରୋଜେକ୍ଟ ଆରମ୍ଭ ହେଲା ଭଦ୍ରକ ଜିଲ୍ଲାରେ। ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ଗୋଟେ ଗୋଟେ ଟ୍ୟୁବୱେଲ୍ ବସିବା ପାଇଁ 4 ଲକ୍ଷ ପର୍ଯ୍ୟନ୍ତ, 5 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଖର୍ଚ୍ଚ ହୁଏ। ଇଏ ସାର୍ ରାସ୍ତା କି ପୋଲ ଇଏ କଥା ହେଇନି। ଏହାର ଅଲ୍ଟରନେଟିଭ୍, ପାଣିର ଗୋଟେ ଅଲ୍ଟରନେଟିଭ୍ ଅଛି। ପାଣିର ସାର୍ କ'ଣ ଅଲ୍ଟରନେଟିଭ୍ ଅଛି? ଏପର୍ଯ୍ୟନ୍ତ ମନ୍ତ୍ରୀ ମହୋଦୟ କହିଲେ ଆମକୁ ଦେଲେ ଚିଠା ଆମେ ଦେବୁ। ଆମେ ତ କଲେକ୍ଟରଙ୍କୁ କହିବୁ, କେବେଠୁ ଚିଠା ପଠେଇଲୁଣି, ଅନୁମୋଦନ କାହିଁକି ହେଉନି? ଏଣେ ସାର୍ ଖରସୁଆ ନଦୀରୁ ଯେଉଁ ଜଳ ଉତ୍ତୋଳନ ହେବା କଥା, ସେଠି ଏକ ବିରାଟ ଆନ୍ଦୋଳନ ତିଆରି ହେଲାଣି। ଗୋଟେ ରିଜନାଲିଜିମ୍ ସମ୍ପୂର୍ଣ୍ଣ ଭାବରେ ସୃଷ୍ଟି ହେଲାଣି। ଖରସୁଆଟା ତ ଆଳି ଓଳାବର କି ରାଜନଗର ଅଞ୍ଚଳରୁ ତିଆରି ହେଇନି, କେନ୍ଦ୍ରାପଡ଼ା ଜିଲ୍ଲାରୁ। Why do you demand? ତାହେଲେ ଭଦ୍ରକ ଦେଇକି ତୁମେ ଯେଉଁ ଯାଉଛ, ସେଠି ବାଉଁଶ ବନ୍ଧା ହେବ, ଏ ଗୋଟେ ଆଞ୍ଚଳିକତାବାଦ ସୃଷ୍ଟି ହେବ। ତେଣୁ ମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଦେବି, ଥରେ ଡାକି ଏ ବିଷୟ ଆଲୋଚନା କରିଥିଲେ ବହୁତ ଆଗରୁ। କିନ୍ତୁ ଲେଟେଷ୍ଟ କ'ଣ ତା'ର ମେସେଜ ଅଛି ଆମେ ଜାଣିପାରୁନୁ। ଏବଂ ଭଦ୍ରକ ଜିଲ୍ଲାର 60 ଭାଗ ଅଞ୍ଚଳ ଏହି ପ୍ରକଳ୍ପ ଉପରେ ନିର୍ଭରଶୀଳ। ଏ ପ୍ରକଳ୍ପର ବିଭିନ୍ନ ଜାଗାରେ ଓଭରହେଡ଼ ଟ୍ୟାଙ୍କ ତିଆରି ସରିଲାଣି।
କ୍ୱେଶ୍ଚନ୍ କରନ୍ତୁ।
ପାଇପ୍ ବିଛା ସରିଲାଣି। ଏହାର ତୁରନ୍ତ ପ୍ରତିକାର ପାଇଁ, ବିହିତ ପ୍ରତିକାର ପାଇଁ ମନ୍ତ୍ରୀ କି ପଦକ୍ଷେପ ନେଉଛନ୍ତି?
ମୋର ବନ୍ଧୁ ମାନ୍ୟବର ବିଧାୟକ ବିଷ୍ଣୁ ଭାଇ ସେ ଉଦ୍ବେଗ ପ୍ରକାଶ କରିଛନ୍ତି କି ତାଙ୍କ ନିର୍ବାଚନ ମଣ୍ଡଳୀ ଏବଂ ଭଦ୍ରକ ଜିଲ୍ଲାରେ ଚାରି ଗୋଟି ବ୍ଲକ, ଚାନ୍ଦବାଲି, ବାସୁଦେବପୁର, ତିହିଡ଼ି, ଧାମନଗର, ଏହିପରି ଚାରି ଗୋଟି ବ୍ଲକରେ ପ୍ରାୟ 91 ପଞ୍ଚାୟତ, 91 ଗୋଟି ପଞ୍ଚାୟତକୁ କଭର କରିକି 526ଟି ଗାଁକୁ କଭର କରିକି, ଯେଉଁଥିରେ କି ପ୍ରାୟ 6,16,000 ଲୋକ ଉପକୃତ ହେବେ, ସେ ପ୍ରୋଜେକ୍ଟ ସାର୍ ସେ କାମ ଆରମ୍ଭ ହେଇଛି। ବିଭିନ୍ନ ଦୃଷ୍ଟିକୋଣରୁ ବିଚାରକୁ ନେଇକି ଆମେ ଖରସ୍ରୋତାରୁ ପାଣି ଉଠାଇବା ପାଇଁ ବ୍ୟବସ୍ଥା କରିଛୁ। ଏ କାର୍ଯ୍ୟ ଚାଲିଛି ଏବଂ ଖୁବ୍ ଶୀଘ୍ର ଏ କାମକୁ କମ୍ପ୍ଲିଟ୍ କରିକି ଭଦ୍ରକ ଜିଲ୍ଲାର ଜନସାଧାରଣଙ୍କୁ ଆଉ କିଛି ଯେଉଁ କାମ ବାକି ଅଛି ତାକୁ କମ୍ପ୍ଲିଟ୍ କରିକି ଆମେ ଭଦ୍ରକ ଜିଲ୍ଲାକୁ ପିଇବା ପାଣି ଯୋଗାଇ ଦେବା ପାଇଁ ପଦକ୍ଷେପ ଗ୍ରହଣ କରିବୁ।